ସ୍ୱାମୀ ପାଖରେ ଏକଦମ କ୍ଲୋଜଲି ଛିଡ଼ା ହେଇ ବଢ଼ିଆ ଭାବେ ଫଟୋ ଉଠାଇଛି ସ୍ତ୍ରୀ। ଫଟୋକୁ ଯିଏ ଦେଖିବ ସିଏ କହିବ ଯୋଡ଼ି ହବ ତ ଏମିତି। ହେଲେ ଏଇ ଫଟୋ ପଛରେ, ସ୍ତ୍ରୀର ହସ ପଛରେ ରହିଛି ଆଜ୍ଞା ଅନେକ ରହସ୍ୟ। ପରିବାର ଲୋକେ କହୁଛନ୍ତି ଇଏ କୁଆଡ଼େ ତାଙ୍କ ସ୍ୱାମୀକୁ ଭଲ ପାଉନଥିଲେ, ତାଙ୍କର ରହିଥିଲା ଅନ୍ୟ ଜଣେ ପରପୁରୁଷ ସହିତ ସମ୍ପର୍କ, ଯାହାକୁ ଅଛପା ରଖିଥିଲେ ସ୍ୱାମୀ ପାଖରେ। ହେଲେ ସମୟ ସହିତ ସ୍ୱାମୀ ଜାଣିପାରିଲେ ସ୍ତ୍ରୀର ଅବୈଧ ସମ୍ପର୍କ ବିଷୟରେ, ଆଉ ତାପରେ ସ୍ଥିତି ହେଇଗଲା ପୁରା ଖରାପ। ଆଉ ସ୍ୱାମୀ ଅକସ୍ମାତ ପୋଡ଼ି ହେଇଗଲେ ଶ୍ୱଶୁର ଘରେ। ହଁ ଆଜ୍ଞା, ସ୍ତ୍ରୀ ସାଜିଲା ଶୈତାନ। ପ୍ରେମିକ ପ୍ରେମରେ ଅନ୍ଧ ହୋଇ ସ୍ୱାମୀକୁ ବାପ ଘରକୁ ଡାକି ଜାଳିଦେଲା ସ୍ତ୍ରୀ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଖେରଙ୍ଗ ପଞ୍ଚାୟତ ପଳାଶପୁର ଗାଁରୁ। ପୋଲିସ ତଦନ୍ତରେ ଆପତ୍ତି ଉଠାଇବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତ ଯୁବକର ପରିବାର ଲୋକେ। ମାଟି ତ କାନ୍ଦି କାନ୍ଦି କହୁଛି, କ'ଣ ଦିଟା ଖାଇବାକୁ ଦେବ ଡାକିଲା ଯେ ମୋ ପୁଅ ଖାଇବାକୁ ଗଲା, କିନ୍ତୁ ସେଠି ଖାଇବ କ'ଣ, ମୋ ପୁଅକୁ ଜୀବନରୁ ମାରିଦେଲେ। କେଡ଼େ ନିର୍ଦ୍ଦୟ ସେମାନେ। ଯଦି ସ୍ୱାମୀ ଭଲ ଲାଗୁନଥିଲା ଅଲଗା ରହୁଥିଲୁ ରହିଥାନ୍ତୁ, ହେଲେ ଏମିତି ମୋ ପୁଅର ଜୀବନ ନେଇ ତୁ କ'ଣ ପାଇଲୁ ବୋଲି ମୃତକଙ୍କ ମା କାନ୍ଦି କାନ୍ଦି କହୁଛନ୍ତି।
ସୋମବାର ଦିନ 2ଟା ବେଳେ, 1:30ରୁ 2ଟା ଭିତରେ ମୋ ପୁଅକୁ ମୋ ବୋଉ ଆଗରେ ଡକେଇଲା ଯେ ଖାଇବା ପାଇଁ। ମୋ ପୁଅ ଯାଇକି ଯିବାରୁ ସେ ମୃତ୍ୟୁଞ୍ଜୟ ଦାସ ତା ଦେହ ସମ୍ପୃକ୍ତ ଥାଇକି ମୋ ବୋଉକୁ ଲଗେଇକି ପେଟ୍ରୋଲ ଢାଳିକି ମୋ ପୁଅ ଦେହରେ ନିଆଁ ଲଗେଇଦେଲେ। ତାପରେ ତା ଶାଶୁ ଆସିକି କହିଲା, ମୋ ଘର ପୋଡ଼ିଗଲା, ମୋ ଘର। ଆମର ସମସ୍ତେ ଛୁଆ ଦୌଡ଼ିକି ଯାଇକି ଦେଖିଲା ବେଳକୁ ମୋ ପୁଅ ତାର ଜଳୁଛି। ସେଠି ପାଖ ପଡ଼ିଶା ତାଙ୍କର, ସେ ଡାକି ନାହାନ୍ତି, ଆପେ ଦେଖିକି ଦୌଡ଼ି ଯାଇକି ପାଣି ଢାଳିକି ଲିଭେଇଛନ୍ତି ନିଆଁ। ସବୁବେଳେ ସେ ମୃତ୍ୟୁଞ୍ଜୟ ଦାସ ସେ କଥାରେ ପରିଚାଳିତ। ସେ ଯାହା କହିବ ଇଏ ସେଇଆ କରିବ। ଭଲରେ ମୁଁ ମିଛରେ ବି କହୁନି, 2 ବର୍ଷ ଧରିକି ସେ ଏମିତି କରୁଛି। ପୋଲିସକି ତ କାଲି ଯାଇକି ଆମର ଦେଇଥିଲେ, ପୋଲିସ ପାଖକୁ ଯାଇଥିଲେ, ସେ ତ କହିଲେ କିଛି ବୁଝୁନାହାନ୍ତି। କାଲି ତ ଅଭିଯୁକ୍ତ ଥିଲା, ପିପିଆରଏସ୍ ଗାଡ଼ି ଆସିକି ସେ ତାଙ୍କ ପାଖରେ ମୋ ବୋଉ ଫଟୋ ଦଉଛି ଦେଖ, ଛିଡ଼ା ହେଇକି କଥା କହୁଛି ପୋଲିସଙ୍କ ଆଗରେ।
ଭଦ୍ରକ ଜିଲ୍ଲା ବାଂଶଡା ଥାନାରେ ଏମିତି ଅଭିଯୋଗ କରିଛନ୍ତି ମୃତ ଯୁବକର ବାପା ପ୍ରବୋଧ ଦାସ। ସ୍ୱାମୀ ଦେହରେ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି ସ୍ତ୍ରୀ ଓ ତାର ପୁରୁଷ ବନ୍ଧୁ। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ବାଂଶଡା ଥାନା ଅଧୀନସ୍ଥ ଜଳେଶ୍ୱରପୁର ପଞ୍ଚାୟତ ଇଚ୍ଛାପୁର ଗାଁରେ। ପୁଅକୁ ହରାଇ ନ୍ୟାୟ ଆଶାରେ ସାରା ପରିବାର ଆଖିରୁ ଲୁହ ଝରାଉଛନ୍ତି। ପୋଲିସ ଯେପରି ତଦନ୍ତ କରିବା କଥା ତାହା କରୁନି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତାରି ପ୍ରେମରେ ପଡ଼ିଛି ସେ ଯୋଉ ଆମର ମୃତ୍ୟୁଞ୍ଜୟ ଦାସ ପଡ଼ିକି ତାକୁ 15 ଦିନ ଆଉଟ କରିଦେଲା, ବୁଝିଲ? ଆଉଟ କରିଦେଇକି ତାପରେ ଆସିକି ତା ଏଠି ପହଞ୍ଚିଲା। ଆଚ୍ଛା, ପହଞ୍ଚିକି ତା ଭଉଣୀ ଭିଣେଇ ଘରେ, ଆଚ୍ଛା, ଆସିକି ପହଞ୍ଚିକି ୟାକୁ ଡକେଇଲା ଖାଇବାକୁ, ବୁଝିଲ? ଖାଇବାକୁ ଏ ଯାଇଛି, ସେ ତାକୁ ଘିନିକି ଆଇଲା, ଆସି ତା ଘରେ ଛାଡ଼ିଲା। ହଁ, ସୋମବାର ବୋଧେ 2ଟା ବେଳେ, ବୁଝିଲ? 1ଟାରୁ 2ଟା, 1:30ରୁ 2ଟା ଭିତରେ ସେ ଯାଇଛି। ମୁଁ ଏଠି ପଚାରିଲି, ବାବା କୁଆଡ଼େ ଯାଉଛୁ ଦ୍ୱିପହରେ, ଆମେ ଖାଇନୁ, ତୁ କ'ଣ? କହିଲା, ବାପା ସେ ଡକେଇଛି ତାକୁ ଗୋଟେ ମୁଁ ଖାଇଦେଇକି ଆସେ, ଆଉ ଆସିଲା ପରେ ତା ମନ ଟିକେ ଶାନ୍ତି ହେଇଯିବ, ମୁଁ ମୋର ସକାଳୁ ପଳେଇ। ନିଆଁ ପେଟ୍ରୋଲ କି କିରୋସିନ କ'ଣ ଖୋପଡ଼ା ହେଇକି ନିଆଁ ଲଗେଇ ଦେଇଛନ୍ତି। ଆଉ କ'ଣ ମୃତ୍ୟୁଞ୍ଜୟ ପରାମର୍ଶ ଆଉ ତା ସ୍ତ୍ରୀ ଲଗେଇଛି, ଆଉ ସ୍ତ୍ରୀ ଶାଶୁ ଲଗେଇ ଏପଟୁ କବାଟ ଦେଇ ଦେଇକି।
ଅଭିଯୋଗ ଅନୁସାରେ 10 ବର୍ଷ ତଳେ ଖେରଙ୍ଗ ପଞ୍ଚାୟତ ପଳାଶପୁର ଗାଁର ସନ୍ତୋଷ ଦାସ ଜଳେଶ୍ୱରପୁର ପଞ୍ଚାୟତ ଇଚ୍ଛାପୁର ଗାଁର ବନ୍ଦନା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ସ୍ୱାମୀ ସନ୍ତୋଷ ଦାସ ବାହାରେ ରହି କାର୍ଯ୍ୟ କରୁଥିବାରୁ ଏହାର ସୁଯୋଗ ନେଇ ସ୍ତ୍ରୀ ବନ୍ଦନା ଦାସ ପଡ଼ୋଶୀ ମୃତ୍ୟୁଞ୍ଜୟ ଦାସ ନାମକ ଜଣେ ଯୁବକଙ୍କୁ ପ୍ରେମ କରିବା ସହିତ ତାଙ୍କ ସହିତ ଦୀର୍ଘ ଦିନ ଧରି ଅନୈତିକ ସମ୍ପର୍କ ରଖି ଆସୁଥିଲେ। ହେଲେ ଉକ୍ତ ଘଟଣା ସମ୍ପର୍କରେ ସ୍ୱାମୀ ସନ୍ତୋଷ ଦାସ ଜାଣିପାରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ସ୍ତ୍ରୀ ବନ୍ଦନା ଦାସ ଶାଶୁଘର ଛାଡ଼ି ପ୍ରଥମେ ପ୍ରେମିକ ସହିତ ଫେରାର ହୋଇଯିବା ପରେ ପ୍ରାୟ ଏକ ମାସ ପରେ ନିଜ ବାପ ଘରକୁ ଫେରିଥିଲେ। ତେବେ ସ୍ୱାମୀଙ୍କ ଆଗରେ ସ୍ତ୍ରୀର ପାପ କର୍ମ ଧରାପଡ଼ିଯିବା ପରେ ସ୍ତ୍ରୀ ତାର ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିବା ପାଇଁ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ଗତ ସୋମବାର ଦିନ ପ୍ରାୟ 2 ଘଟିକା ସମୟରେ ସ୍ତ୍ରୀ ବନ୍ଦନା ଦାସ ସ୍ୱାମୀଙ୍କୁ ଖାଇବା ପାଇଁ ଶ୍ୱଶୁର ଘରକୁ ଡାକିଥିଲେ। ହେଲେ ସ୍ୱାମୀ ଖାଇବା ପାଇଁ ଶ୍ୱଶୁର ଘରେ ପହଞ୍ଚିବା ପରେ ଶାଶୁ, ସ୍ତ୍ରୀ ବନ୍ଦନା ଦାସ ଓ ପ୍ରେମିକ ମୃତ୍ୟୁଞ୍ଜୟ ଦାସ ମିଶି ସନ୍ତୋଷକୁ ନିଆଁ ଲଗାଇବା ସହିତ ବାହାରୁ କବାଟ ବନ୍ଦ କରିଦେଇଥିଲେ। ଖବର ପାଇ ସନ୍ତୋଷଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରିଥିଲେ। ଆଜ୍ଞା, ସେ ଯେପରି ଭାବେ ଶ୍ୱଶୁର ଘରେ ପଡ଼ିଥିଲେ ଆମେ ତାହାର ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ଯାହାର ଚିତ୍ର ଥିଲା ଅତି ସମ୍ବେଦନଶୀଳ।
ପ୍ରଥମେ ସନ୍ତୋଷଙ୍କୁ ଭଦ୍ରକ ଓ ପରେ ଭୁବନେଶ୍ୱର ମେଡିକାଲକୁ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସନ୍ତୋଷଙ୍କର ଏଭଳି ମୃତ୍ୟୁ ପାଇଁ ଶାଶୁ, ସ୍ତ୍ରୀ ଓ ପ୍ରେମିକ ଦାୟୀ ବୋଲି ସନ୍ତୋଷଙ୍କ ପରିବାର ପକ୍ଷରୁ ବାଂଶଡା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏହି ଘଟଣା ଘଟିବା ପରେ ମୃତଦେହ ରଖି ଆନ୍ଦୋଳନକୁ ଓହ୍ଲାଇଥିଲେ ପରିବାର ଲୋକେ। ହେଲେ ଅଭିଯୋଗକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ଥିବା ବେଳେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ। ହେଲେ ଅନ୍ୟପଟେ ଆମକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି ସନ୍ତୋଷଙ୍କ ପରିବାର ଲୋକେ।
ଦାୟୀ କାହାକୁ କରିବି ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଶୁ ଆଉ ମୃତ୍ୟୁଞ୍ଜୟ ଆଉ ପର ପ୍ରେମରେ ପଡ଼ିକି ଆଉ ସେ ଆଜି ଏମିତି ନେଇକି ସ୍ୱାମୀକି ଡାକିକି ତାଙ୍କ ଶ୍ୱଶୁର ଘରେ ନେଇକି ପେଟ୍ରୋଲ ଢାଳିକି ଜାଳିଦେଲେ। ଆମେ ଶବକୁ ଆଣିକି ରାସ୍ତା ଉପରେ କରିଥିନୁ, ସେ ତାଙ୍କର ଦେଲେ। ଆମ କହିଛନ୍ତି 24 ଘଣ୍ଟା ଭିତରେ ଆଣିକି ଦୋଷୀ ସାବ୍ୟସ୍ତ କରିବେ, ନହେଲେ ଆମେ ତାକୁ ପୁଣି ଯାଇକି ଥାନା ଘେରାଉ କରିବୁ। ଆମ ପାଖକୁ ନିଜେ ସେ ଫୋନ କରିଛି, ତା ସ୍ତ୍ରୀ ଫୋନ କରିଛି।
କଣ କହିଲେ ଫୋନ?
କହିଲେ ତମ ଭାଇ ଆସିକି ଆମ ଘରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ, ଆସ ଆମ ଘରକୁ। ଆମେ ଦେଖିଲା ବେଳକୁ ଯାଇକି ସିଏ ତାଙ୍କର ମା ଝିଅ ତାଙ୍କର କେହି ଘରେ ନାହାନ୍ତି। ତାକୁ ଘରେ ଆଗ ପଟରୁ ଚାବି ପକା ହେଇଥିଲା। ଆମେ ଯାଇକି ଖୋଲିକି ତାକୁ ବାହାର କରିକି ନେଇକି ମେଡିକାଲ ଗଲୁ। ଟିକେ ମାରିଛନ୍ତି ନିହାତି। ଯିଏ ଧର ପୋଡିକି ମରିବ, ତାଙ୍କୁ ବାହାର ପଟରୁ କବାଟଟା କେମିତି ବନ୍ଦ ରହିବ? ସିଏ ଯିଏ ମରିବ ଭିତରେ କବାଟ ଦେବେ ନା, ବାହାର ପଟରୁ ତାକୁ କବାଟ କେମିତି ଦିଆଯିବ?
ପୋଲିସ କିନ୍ତୁ ତାର ଯୋଉ କାମ କରିବା କଥା।
ମାସେ ହେଲା ଆମେ ଯେ ତାକୁ ଯାଇକି ଆମେ ଥାନାରେ ଯାଇକି ଦୁନିଆ ଇଏ ଦରାସ୍ତ ହେଲୁ ଯାଇକି, ପୁଲିସ କିଛି ତାଙ୍କର ନେଲେ ନାହିଁ। କିଛି ଡକେଇଥିଲେ, ଡକେଇକି ତାଙ୍କୁ କହିଲେ ଯାହା ମ୍ୟୁଚୁଆଲ ହେଇଗଲା ତମ, ଆମେ ଶୁଣୁନାହାନ୍ତି କିଛି।
ଘଟଣାଟି ହେଉଛି ଏଇଆ କି ପ୍ରବୋଧ ଦାସ ଜଣେ ଅଛନ୍ତି ପଳାଶପୁର ଗାଁର। ତାଙ୍କ ପୁଅ ମ୍ୟାରେଜ କରିଥିଲେ, ସେ ଯୋଉ ଗାଁ ପାଖରେ ମ୍ୟାରେଜ କରିଥିଲେ, ବାଁସଡ଼ା ଥାନା ଅଧୀନସ୍ଥ ଇଏ ଯୋଉ ଇଚ୍ଛାପୁର ଗ୍ରାମରେ ଶ୍ରୀମତୀ ବନ୍ଦନା ଦାସ ମ୍ୟାରେଜ କରିଥିଲେ। ତାଙ୍କର ଅଭିଯୋଗ ଅଛି ଯେ ତାଙ୍କ ପୁଅ ଯିଏକି 36 ବର୍ଷ ବୟସ ହେବ ସନ୍ତୋଷ ଦାସ ଯାଇଥିଲେ, ତାଙ୍କର ଶ୍ୱଶୁର ଘରୁ ଯାଇଥିଲେ। ସେଠାରେ ତାଙ୍କୁ ତାଙ୍କର ଶ୍ୱଶୁରର ଶାଶୁ ଏବଂ ତାଙ୍କ ସ୍ତ୍ରୀ ତାଙ୍କର ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ ସେ ହସ୍ପିଟାଲ ଭଦ୍ରକ ଯାଇଥିଲେ ଏବଂ ଭଦ୍ରକରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହେଇଥିଲେ। ଆଉ ଘଟଣାସ୍ଥଳ ବା ଚିକିତ୍ସା ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି। ସେ ଉପରେ ଆମର ମଧ୍ୟ କେସ୍ ହେଇଛି, ତଦନ୍ତ ଚାଲୁ ରହିଛି। ଶ୍ରୀମତୀ ବନ୍ଦନା ଦାସ ଅଛନ୍ତି, ତାଙ୍କର ସ୍ତ୍ରୀ ଅଛନ୍ତି, ଆକ୍ୟୁଜଡ ଅଛନ୍ତି। ସୁଶୀଳା ଦାସ ତାଙ୍କର ମଦର ଇନ୍ ଲ ଯିଏ ଅଛନ୍ତି ତାଙ୍କର, ସେ ଆକ୍ୟୁଜଡ ଅଛନ୍ତି। ମୃତ୍ୟୁଞ୍ଜୟ ଦାସ ଆଉ ଜଣେ ଅଛନ୍ତି, ସିଏ ଆକ୍ୟୁଜଡ ଅଛନ୍ତି ଏଥିରେ। ଆଉ ଦୁଇ ଜଣଙ୍କର ଅନନୋନ ଏମାନଙ୍କ ହିସାବରେ ଆଲିଗେସନ ଅଛି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।